ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଉଠି ସାରିଲେଣି ନା? ମୁଁ ବି ଉଠିଗଲିଣି। ଆଜି ଉଠିବା ଟିକେ ଲେଟ୍ ହେଇଗଲାଣି, 6:30 ହେଲାଣି। ଉଠିକି ଆଗ ବ୍ରସ୍ କରିକି ଚାହା ଟିକେ ଧରିନେଲି। ଚାହା ଟିକେ ଆଗ ପିଇବି। ଚାହା ପିଇଲା ପରେ ମାଇଣ୍ଡଟା ଫ୍ରେଶ୍ ହେଇଯାଏ, ନୁହେଁ କି? ଆଗ ଚା ଟିକେ ପିଇବି। ଚାହା ପିଇ ସାରିଲା ପରେ ଯିବି ଫୁଲ ତୋଳିବି, ଘର ଦ୍ୱାର ଓଳେଇବି, ବାସନ ମାଜିବି। ଏମିତି ଯେମିତି ହାଉସ୍ ୱାଇଫ୍ ମାନଙ୍କର ଘର ଜାଗାରେ କାମ ଥାଏ, ସେମିତି ସକାଳୁ ଉଠିଲେ ସବୁବେଳେ ନିତ୍ୟକର୍ମ ସେମିତି ଚାଲେ, ସେମିତି ଚାଲିବ। ଆଉ ମାଇ ଚ୍ୟାନେଲ୍ ଜୁବୁନାନୀ ଓଡ଼ିଆ ବ୍ଲଗ୍। ଆଉ ସମୟ ଆସିକି 11ଟା ବାଜିଲାଣି। ଆଉ ଭେଣ୍ଡି କାଟିକି ଥୋଇଛି, ଭେଣ୍ଡି ଭଜା ହେବ। ଶାଗ ବି ବାଛିକିରି ଥୋଇଛି, ଶାଗ ଭଜା ହେବ ହେଲା। ଆଉ ଭାଇନା ଏବେ ଆସିକି ପହଞ୍ଚିଲେ, କହିଲେ ଜଳଖିଆ ଖାଇବାକୁ ଦିଅ। ମୁଁ କହିଲି କ'ଣ ଖାଇବ, ଏତେ ଟାଇମ୍ ହେଇଗଲାଣି? ଚୁଡ଼ା ଖାଇଦିଅ। ଚୁଡ଼ା ଚକଟି ଦେବି, କଦଳୀ ଥୋଇଛି, ନଡ଼ିଆ ଯାଉଛି କରିବି, ଚୁଡ଼ା ଚକଟିବି, ଭାଇନାଙ୍କୁ ଖାଇବାକୁ ଦେବି। ଇଏ ସବୁ 3 ଦିନ ହେଲାଣି ଯଜ୍ଞରେ ଯାଇକି ରହିକିରି ଏ ସବୁ ଘର ଦ୍ୱାର ସେମିତି ପଡ଼ିଛି। ଏବେ ଏମିତି ସଫା କରିକି ଏମିତି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ଚୁଡ଼ା ଚକଟୁଛି। ଚୁଡ଼ା ପ୍ରଥମେ ଭାଜିଦେବେ। ଭଜା ଚୁଡ଼ା ଖାଇଲେ ପେଟ ଗ୍ୟାସ୍ ହେବନି ଆଉ ଜଲ୍ଦି ହଜମ ହେଇଯିବ। ତା ଦେହରେ ଟିକେ କ୍ଷୀର ପକେଇଦେବେ। ଆମର ତ ବ୍ରାହ୍ମଣ ଘର, ଆଉ ଭାଇନା ଚୁଡ଼ା ଖାଇବାକୁ ବହୁତ ଭଲ ପାଆନ୍ତି। ନଡ଼ିଆ ଟିକେ ପକେଇଦେବେ। ତାପରେ ଭାଇନାଙ୍କର ଡାଇବେଟିସ୍ ବୋଲି ସୁଗାର, ବ୍ରାଉନ୍ ସୁଗାର, ଚିନି ଗୁଡ଼ ଟିକେ ପକେଇଥାନ୍ତି, ଗୁଡ଼ ଦେଇକି ବ୍ରାଉନ୍ ସୁଗାର, ଚିନି ଆଉ ତାପରେ ହଳଦିଆ ଚକଟିଦେବେ। ବହୁତ ଚୁଡ଼ା ଖାଇବା ପସନ୍ଦ କରନ୍ତି, ମୁଁ ପସନ୍ଦ କରେ। ଯଦି ଚୁଡ଼ା ଖାଇବେ, ଚୁଡ଼ା ଖାଇବି, ତା ଦେହରେ ଟିକେ ଲେମ୍ବୁ, ଟିକେ କଞ୍ଚା ଲଙ୍କା, ଟିକେ ଜିରା ଲଙ୍କା, ଦହି ପକେଇକି ସେମିତି ଖାଇବାକୁ ଭଲ ପାଏ। ମୁଁ ଚୁଡ଼ା, ଚିନି, କଦଳୀ, କ୍ଷୀର ଚକଟା ଖାଇବା ଭଲ ପାଏ। ବହୁତ ଲୋକ ଖାଆନ୍ତି, ମୁଁ ଖାଆନ୍ତି। ସବୁ ଚକଟି ସାରିଲା ପରେ ତାପରେ ଟିକେ କ'ଣ କରିବେ, ଅମୁଲ ଛିଞ୍ଚିଦେବେ। ଅମୁଲ ଟିକେ ପକେଇଦେଲେ ଚୁଡ଼ା ଚକଟାର ଟେଷ୍ଟଟା ପୁରା 2 ଗୁଣା ବଢ଼ିଯିବ। ଦହି ଟିକେ ପକେଇଥାନ୍ତି, ଦହି ଅଛି, ଦେଖ, ଦହି ପକେଇଦେବା। ଦହି ଟିକେ ପକେଇଦେବା। କହନ୍ତି ପ୍ରକୃତରେ ବ୍ରାହ୍ମଣ ଚୁଡ଼ା, ଗୁଡ଼, ଦହି। ପ୍ରକୃତରେ ଆମର ବ୍ରାହ୍ମଣ ଚୁଡ଼ା, ଚିନି, କ୍ଷୀର, ଦହି, ଗୁଡ଼, ଅମୁଲ ସବୁ। ଚୁଡ଼ା ଖାଇବା ପସନ୍ଦ ଲୋକ ଖାଇବେ ବହୁତ ଖୁସି ଲାଗିବ। ଯଦି ଚୁଡ଼ା ଏତିକି ଖାଇ ଦେଇଥିବ, ତାହେଲେ ସରିଲା, ଆଉ କୌଣସି ଦରକାର ପଡ଼ିବନି। ଟିକେ ଏମିତି ପିଆଜ ଟିକେ ଟିକେ ହେଇଥିବ। ତାପରେ କ'ଣ କରିବେ, ଯେତିକି ଖାଇବେ ଆପଣ ସେତିକି ନିମକଡ଼ ପକାଇଦେବେ, ଯେତିକି ଖାଇପାରିବେ ସେତିକି। ଏତିକି ପକାଇଦେଲା ପରେ ଟିକେ ଲୁଣ ପକାଇଦେବେ। ଦେଖିକି ଲୁଣ ପକାଇବେ, ଅଳ୍ପ ଟିକେ ଲୁଣ ପଡ଼ିବ। ଲୁଣ ପକେଇକିରି ତାକୁ ବେଶୀ ସମୟ ଭାଜିବେ, ନହେଲେ କୁହୁଳିଯିବ, ତାଟିଯିବ। ଏଇଟା ତ ଖାଲି କଢ଼ ଗୁଡ଼ା ନା, ତାତିଯିବ। ଟିକେ ଏମିତି ଭାଜି ହେଇଗଲା ପରେ ତାପରେ ଖାଇବେ। ତାପରେ ଦେଖିବେ ମଜା। ନିମକଡ଼ ଖାଇବେ ବୋଲେ ଆପଣ ଜାଣିପାରିବେନି ଆପଣ ନିମକଡ଼ ଭଜା ଖାଉଛନ୍ତି କି ବଡ଼ି ଖାଉଛନ୍ତି। ପୁରା ବଡ଼ି ଭଳିଆ ଟେଷ୍ଟ ଲାଗିବ। ଯେଉଁମାନଙ୍କର ଡାଇବେଟିସ୍ ପେସେଣ୍ଟ ଯେଉଁମାନେ, ନିମକଡ଼ ଏମିତି ଷ୍ଟୋର୍ କରି ରଖିଦେଇଥିବ, ବାସ୍, ତାପରେ ବନ୍ଦ କରିଦେବ ଗ୍ୟାସଟାକୁ, ସାଙ୍ଗେ ସାଙ୍ଗେ କାଢ଼ିଦେବ, ନହେଲେ କୁହୁଳିଯିବ। ଚଟାପଟ ହେଇଯିବ ନିମକଡ଼। ବେଶୀ ନା, ଖାଇଲା ପୂର୍ବରୁ ସାଙ୍ଗେ ସାଙ୍ଗେ ଖାଇବାକୁ ବସିବାକୁ ଭାଜିବେ, ସାଙ୍ଗେ ସାଙ୍ଗେ ଗରମ ଗରମ ଭାଜିକି ଖାଇଲେ ବହୁତ ଟେଷ୍ଟ ଲାଗିବ। ଆଉ ଜମା ଛୋଟ ପିଲା ବି ମଧ୍ୟ ଖାଇପାରିବେ, ବେଶୀ ପିତା ଲାଗିବନି। ଦେଖନ୍ତୁ, ନିମକଡ଼ ଖାଇବେ, ଥରେ ଟ୍ରାଏ କରି ଦେଖିବେ, ଖାଇଲେ କେମିତି ଲାଗିବ କମେଣ୍ଟ କରି କହିବେ। ବହୁତ ଟେଷ୍ଟ ଲାଗିବ, ପୁରା ବଡ଼ି ଭଜା ଖାଇଲା ଭଳିଆ, ବଡ଼ି ଚୁରା ଯେମିତି ଲାଗେ। ଆଜିର ଲଞ୍ଚ ହେଲା ଭାତ, ଡାଲମା, ଶାଗ ଭଜା, ଭେଣ୍ଡି ଭଜା ଆଉ ଗୋଟେ ବାଇଗଣ ଭର୍ତ୍ତା। ଏହାର ରେସିପିର ଏଇ ବାଇଗଣ ଭର୍ତ୍ତାଟା କହିବି ମୁଁ କେମିତି ହେଇଛି, କ'ଣ ହେଇଛି ଆଉ କେତେ ଟେଷ୍ଟି ଲାଗେ, କେମିତି ତିଆରି ହୁଏ, ଏଇଟା ମୋ ଝିଅ କେମିତି କରେ ମୁଁ ଏଇଟା କହିବି। ଏଇଟା କାଲି ଭୋଜିର ମିକ୍ସ ତରକାରୀ ଆଣିଥିଲି, ବଳିଥିଲା। ଏଇଟା ନିମକଡ଼ା ଭଜା ମୁଁ କେମିତି ଭାଜିଛି ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣ ଦେଖିକି ନିଶ୍ଚିତ ଥରେ ଭାଜି ଟ୍ରାଏ କରି ଖାଇବେ ଆଉ ଖାଇଲା ପରେ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ତାର ଏବେ ମୁଁ ଖାଉଛି ଦହି ପଖାଳ, ଆଉ ମୋତେ ଇଚ୍ଛା ନାହିଁ ମୋତେ ଗରମ ଭାତ ଖାଇବା ପାଇଁ, ମୁଁ ଦହି ପଖାଳ ଖାଉଛି। ଖାଇସାରିଲା ପରେ କଥା ହେବି। ଏବେ ସମୟ ହେଲାଣି ଆସିକି 4:30। ମୁଁ କହିଲି ଯାଏ ଟିକେ ବାରିପଟେ ଯାଏ, ଗଛରେ ପାଣି ଦେବି ଆଉ ସପଟା ଗଛରେ କେତେ ସପଟା ହେଇଛି ଯାଉଛି ତୋଳିକି ଆଣିବି। ଆସିଥିଲି ବାରିପଟକୁ, ଦେଖନ୍ତୁ ଏଠି ଟିକେ ସପଟା ଗଛ ଭର୍ତ୍ତି ହେଇଛି ସପେଟା। ଭାରି ଖୁସି ଲାଗୁଛି, ଭାରି ମଜା ଲାଗୁଛି। ସପଟା ଗଛ ଏତେ ବଡ଼ ବଡ଼ ହେଇଗଲାଣି, ପାଚିବା ଟାଇମ୍ ହେଇଗଲାଣି ତ, ବାକି ଗଛରେ ପାଚିନି, ଯାହା ପାଚୁଛି ବି ବାଦୁଡ଼ି ଖାଇ ଦେଉଛନ୍ତି। ଭାବୁଛି ତୋଳିକି ନେଇଯିବି, ନେଇକିରି ଘରେ ପଚେଇ ଦେବି। ପୁରା ଗଛ ଭର୍ତ୍ତି ହେଇଛି ସପେଟା। କାହା ବାଡ଼ିରେ ସପେଟା ଗଛ ଅଛି? କେତେ ବଡ଼ ବଡ଼ ହେଇଗଲାଣି। ଏବେ ଯାଉଛି ତୋଳିକି ନେଇଯିବି ସବୁ, ନେଇକିରି ଘରେ ରଖିଦେଲେ ପାଚିବ। ଭର୍ତ୍ତି ହେଇଗଲାଣି ସପେଟା, ଦେଖୁନାହାନ୍ତି। ଏମିତି ବାଡ଼ି ବଗିଚାରେ ଘର ଟିକେ ଥିବ, ବାଡ଼ି ବଗିଚାଟେ ଥିବ, ଗଛପତ୍ର ଥିବ, ଆମ୍ବ ଗଛ, ସପେଟା ଗଛ, ସବୁ ଗଛ ଥିବ, ନିଜ ବାଡ଼ିରୁ ନିଜେ ତୋଳିକି ଆଣି ଖାଉଥିବ, ସେଥିରେ ଯେଉଁ ମଜା ଅଛି କିଣିକି ଆଣି ଖାଇବାରେ ନିଶ୍ଚିତ ଟିକେ ମଜା ଅଲଗା। ନିଜ ବାଡ଼ିର ଜିନିଷ ନିଜେ ତୋଳିକି ଆଣିକି ଖାଇବ, କେତେ ଖୁସି ଲାଗିବ ନାଇଁ? ଗୋଟେ ଅର୍ଡ଼ର କରିଥିଲି ହେୟାର କମ୍ବୋ, ଆଉ ଦେହରେ ସାମ୍ପୋ ଆଉ କଣ୍ଡିସନର୍ ଆଣ୍ଡ ତେଲ ସବୁ ଯାକ କମ୍ବୋ ଅର୍ଡ଼ର କରିଥିଲି। ଆମର ମା ଝିଅଙ୍କୁ ଯେତେବେଳେ କୋଭିଡ଼ ହେଇଥିଲା, କୋଭିଡ଼ ସମୟରେ ଆମର ବହୁତ ଚୁଟି ଉପୁଡ଼ିଲା। କ'ଣ କରିବୁ କ'ଣ କରିବୁ ବୋଲି ଗୋଟେ ୱାଓର ପ୍ରଡ଼କ୍ଟ ୟୁଜ୍ କଲୁ। ୟୁଜ୍ କଲା ପରେ ଆମର ହେୟାର ଫଲ୍ କମିଗଲା ଏବଂ ହେୟାର ଗ୍ରୋଥ୍ ବି ଠିକ୍ ଅଛି। ମୋର ତ ଠିକ୍ଠାକ୍ ଅଛି। ଝିଅର ହେୟାର ଦେଖିଲେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ପୁରା ଲଙ୍ଗ୍ ହେୟାର ଅଛି, ଗ୍ରୋଥ୍ ବି ଭଲ ଅଛି। କାଲି ଝିଅର ଦେଖେଇବି, ଝିଅର ଗୋଟେ ହେୟାର ମାସ୍କ କରି, ହୋମ୍ ମେଡ଼୍ ହେୟାର ମାସ୍କ ଲଗେଇବି, ତ କାଲି ଲଗେଇଲା ପରେ ଦେଖେଇବି। ଏବେ ଦେଖନ୍ତୁ ୱାଓର ଏଇଟା ହେଉଛି ସାମ୍ପୋ, ଏଇଟା ହେଉଛି ତେଲ, ଏଇଟା ହେଉଛି କଣ୍ଡିସନର୍। ଆଜିର ଦିନଟି ଭଲରେ ଭଲରେ କଟିଗଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ମୁଁ ଯେହେତୁ ଏ ଚ୍ୟାନେଲ୍ ନୂଆ ଅଛି, ତେଣୁ ଦୟାକରି ଆପଣମାନେ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ପୁଣି ଦେଖାହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି। Good night.